ଆମେ ବି ଶୁଣିଛୁ ମହାମହିମକୁ ଖାଦ୍ୟ ଆଜି ପରସା ଯାଉଛି ଲଞ୍ଚରେ, ଯେମିତିକି ଆପଣଙ୍କର ଉଷୁନା ଚାଉଳ ଭାତ ଆଉ ଆପଣଙ୍କର ପୋଟଳ କୋର୍ମା ଆଉ ଡାଲ ପଞ୍ଚମେଲନ ଆଉ ଭଜା ଭୁଜି କିଛି ଆମର ଯେମିତି ଓଡ଼ିଆ ଘରେ ସବୁ ଖାଆନ୍ତି, ଆଉ ତା ସହିତ ସଜନା ଛୁଇଁ ସନ୍ତୁଳା, ଏଇ ଟାଇପ୍ର ଆମେ ଶୁଣିଛୁ ଏଇସବୁ ଜିନିଷ ପରସା। ଡାଲ ପଞ୍ଚମେଲନଟା ହେଉଛି ପାଞ୍ଚ ପ୍ରକାର ଡାଲି, ଯେମିତିକି ଆପଣଙ୍କର ହରଡ଼, ମୁଗ, ମସୁର, ବୁଟ, ଏଇସବୁ ଡାଲିକୁ ପାଞ୍ଚ ପ୍ରକାର ଡାଲିକୁ ମିଶ୍ରଣ କରିକି ଯେମିତି ଆମ ଘରେ ସବୁ ଡାଲ ଫ୍ରାଇ ବନାଯାଏ କିମ୍ବା ଡାଲି ଆମେ ବନଉ, ସେଇ ଟାଇପ୍ରେ ହିଁ ତାକୁ ବନାଯାଏ, କିନ୍ତୁ ଏ ପାଞ୍ଚ ପ୍ରକାର ଡାଲିର ମିଶ୍ରଣରେ ସେଇଟା ବନାଯାଏ। ସ୍ପେଶାଲ କହିବାକୁ ଗଲେ ହେଉଛୁ ତାର ଟେଷ୍ଟଟା ଭିନ୍ନ ରୁହେ, ଆଉ ଯୋଉ ଯୋଉ ରେସିପି ସବୁ ଯେତିକି ଦିଆଯାଉଛି ମହାମହିମକୁ ସବୁ ମାନେ ନିଛକ ଓଡ଼ିଆ ଘର, ଯେମିତିକି ଆମେ ଆମ ଜିଲ୍ଲାରେ ଆମ ଇଏରେ ଖାଉଛୁ, ଯେମିତି ଆମେ ଘରେ ସବୁ ସେଇ ସବୁ ଖାଦ୍ୟ ସେ ତାଙ୍କୁ ପରସାଯିବ ବୋଲି ଆମେ ଶୁଣିଛୁ। ନାଇଁ, ଆମେ ଖାଦ୍ୟ ଭାର ନେଇଥିଲୁ, ବଟ୍ ତାଙ୍କର ପ୍ରୋଟୋକଲ ଦୃଷ୍ଟିରୁ ଏବେ ତାଙ୍କର ଯୋଉ କୁକ୍ ଆସୁଛନ୍ତି ସେମାନେ କରୁଛନ୍ତି, କିନ୍ତୁ ଆମେ ଯେହେତୁ ଅର୍ଗାନାଇଜ କରୁଛୁ, କିଛି ଗୋଟେ ସଂସ୍ଥାରେ ଆମେ ଅଛୁ, ଆମେ ଶୁଣିଛୁ ଏଇସବୁ ଜିନିଷ କରାଯାଉଛି।